ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ନିର୍ବାଚିତ ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ଥର ସାକ୍ଷାତକାର ହୋଇଥିଲା। ଆଉ ଏ ସାକ୍ଷାତ ସମୟରେ ଓଡ଼ିଶାର ପୁନର୍ଗଠନ ଏବଂ ରାଜ୍ୟର ବିକାଶ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଭାବେ ଘୋଷଣା କରିବାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ନବୀନ।
ନବୀନଙ୍କ ଦାବି ସ୍ୱତନ୍ତ୍ର ଫୋକସ୍ ରାଜ୍ୟ, ନୂଆ ନାଁରେ ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ଦାବି। ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏବଂ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଇଏ ହେଉଛି ପ୍ରଥମ ଭେଟଘାଟର ଚିତ୍ର। ଆଉ ଏହି ପ୍ରଥମ ଦେଖା ସାକ୍ଷାତରେ ଓଡ଼ିଶାର ପୁନର୍ଗଠନ ଏବଂ ରାଜ୍ୟର ବିକାଶ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦାବି, ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଭାବେ ଘୋଷଣା କରାଯାଉ, କେନ୍ଦ୍ରୀୟ ଯୋଜନା ଲାଗୁ କରିବା ପାଇଁ 90-10 ଅନୁପାତରେ ସହାୟତା ଦିଆଯାଉ, ବାତ୍ୟାକୁ ଦୃଷ୍ଟିରେ ରଖି ପିଏମ୍ ଆବାସ ଯୋଜନାରେ 5 ଲକ୍ଷ ସ୍ୱତନ୍ତ୍ର ଗୃହ ନିର୍ମାଣ ମଧ୍ୟ କରାଯାଉ, ସ୍ଥାୟୀ ୱେଟ୍ ଲିଷ୍ଟ ପର୍ଯ୍ୟାୟରେ ସ୍ଥାନିତ କରି 90-10 ଅନୁପାତରେ ସ୍ୱତନ୍ତ୍ର ଅନୁଦାନ ଦିଆଯାଉ, ଫୋନି କ୍ଷୟକ୍ଷତିର ଭରଣା ପାଇଁ ତୁରନ୍ତ 5228 କୋଟି ପ୍ରଦାନ କରାଯାଉ ଏବଂ କୋଇଲା ରୟାଲ୍ଟିକୁ 14ରୁ 20 ପ୍ରତିଶତକୁ ବୃଦ୍ଧି କରାଯାଉ।
As you know, we've been hit by a recent cyclone again, which has done a great deal of damage. I asked for 5,000 crores rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଥିବା ବେଳେ କେନ୍ଦ୍ର ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବାରୁ ବାଟ ବଦଳାଇ ଓଡ଼ିଶାର ସ୍ୱାର୍ଥ ହାସଲ କରିବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିୟମିତ ବ୍ୟବଧାନରେ ଓଡ଼ିଶା ସାମ୍ନା କରୁଥିବା ପ୍ରାକୃତିକ ବିପର୍ଯ୍ୟୟକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରାଜ୍ୟ ଷ୍ଟାଟସ୍ ପରିସର ଭିତରେ ରଖିବାକୁ ନବୀନ ଦାବି କରିଛନ୍ତି।
As you know, we've been hit by a recent cyclone again, which has done a great deal of damage. I asked for 5,000 crores rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
ଯଦି ପ୍ରାକୃତିକ ବିପର୍ଯ୍ୟୟକୁ ସ୍ୱତନ୍ତ୍ର କ୍ୟାଟେଗୋରୀର ପରିସରଭୁକ୍ତ କରାଯାଏ, ତେବେ ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବା ରାଜ୍ୟଗୁଡ଼ିକ ମଧ୍ୟ ଉପକୃତ ହୋଇପାରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଜଣାଇଛି ଓଡ଼ିଶା।
ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଯିଏ ସାହାଯ୍ୟ କରିବେ ସିଏ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯିଏ ଯେତେବେଳେ ସାହାଯ୍ୟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ରହିବେ।
ଆଗାମୀ ଦିନରେ ଯଦି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ସେ ସମ୍ପର୍କ ରଖିବା ଲାଗି ଚାହୁଁଛନ୍ତି, ଦେଖନ୍ତୁ, ଡେମୋକ୍ରାଟିକ୍ ସିଷ୍ଟମରେ ଯାହା ରହିଛି ବା ସଂଘୀୟ ସିଷ୍ଟମରେ ଯାହା ରହିଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଭଲ ପ୍ରଭାବ ଯଦି ପଡ଼ିବ ପ୍ରଧାନମନ୍ତ୍ରୀଙ୍କ ଉପରେ ବା ସମ୍ପର୍କ ଯଦି ଭଲ ରହିବ, ରାଜ୍ୟର ହିତ ହେବ ନା।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ଭେଟିଥିବା ବେଳେ ମୋଦି ଏବଂ ନବୀନ ନିର୍ବାଚନୀ ବିଜୟ ପାଇଁ ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।